ଖବରକୁ ଆସିବା। ରାୟଗଡ଼ା ଜିଲ୍ଲା ଗୁଣପୁର ଓକିଲଗୁଡ଼ାରେ ଭୟଙ୍କର ବିସ୍ଫୋରଣ। ପଥର ଖାଦାନରେ ହୋଇଥିବା ଏହି ବିସ୍ଫୋରଣରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୬ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ୨ ଜଣ ମହିଳା ଶ୍ରମିକ ଅଛନ୍ତି। ପଥର ଖାଦାନରେ କାମ କରିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ଗୁରୁତର ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ନିଆଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁଣପୁର ସହରରୁ ମାତ୍ର ୨ କିଲୋମିଟର ଦୂରରେ ଥିବା ଏକ ପାହାଡ଼ରୁ ବିସ୍ଫୋରଣ କରି ପଥର କଟାଯାଉଥିଲା। ତେବେ କିଏ ପାହାଡ଼ରୁ ବିସ୍ଫୋରଣ କରି ପଥର ନେଉଥିଲା ତାହା ଜଣାପଡ଼ିନାହିଁ। ଦୀର୍ଘ ୨୦ ବର୍ଷ ହେବ ଏହି ପାହାଡ଼ରୁ ପଥର କଟାଯାଉଥିବା ବେଳେ ପ୍ରଶାସନ ସବୁ ଜାଣି ନିଦା ବିଷ୍ଣୁ ପାଲଟିଛି। ବିସ୍ଫୋରଣ ପରେ ଗୁଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଆଉ କେତେ ଲୋକ ଖଣ୍ଡିଆ କାବରା ହେଇକି ଅଛନ୍ତି, ମେଡ଼ିକାଲରେ ସେମାନେ ଅଛନ୍ତି। ଆଉ ଯେତେବେଳେ ସେ ଘଟଣା ହେଇଛି, ସେତେବେଳେ ସେ ସାହୁକାର ଆସିଲା। ସେ ସାହୁକାର ଆସିଲା ବେଳକୁ ଯେତେ ସେ ଶ୍ରମିକମାନେ କହୁଛନ୍ତି ଏତେ ମାଡ଼ ହେଇଛନ୍ତି ଲୋକମାନେ, ମେଡ଼ିକାଲ ନେବା ପାଇଁ ଯେତେବେଳେ କହିଲେ, ସେତେବେଳେ ସେମାନେ ଆଉ ସେ ସାହୁକାର ଆସିକି ନାହିଁ, ଆମ୍ବୁଲାନ୍ସ ଆସିବ, ଆମ୍ବୁଲାନ୍ସ ଆସିବ ବୋଲିକି ସେମାନେ ଏଠି ରଖିଦେଇଛନ୍ତି। ଆଉ ମେଡ଼ିକାଲ ନେଇପାରିଲେ ନାହିଁ, ଏଠି ଏକା ସେମାନେ ଡେଡ଼୍ ହେଇଛନ୍ତି। ଆଉ କେତେ ଆହତ ହେଇକି ମେଡ଼ିକାଲରେ ଏବେ ଅଛନ୍ତି।